ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ମୁଁ ଆସିଛି। ଆଜି ଆମେ ଡିସ୍କସନ୍ କରିବା Government of India, Ministry of Railway Department କିଛି ପୋଷ୍ଟ ବାହାରିବାକୁ ଯାଉଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ତ ଏଇଠି ଜଣାଯାଉଛି ଯେ କିଛି ପୋଷ୍ଟ ଆପଣଙ୍କର ବାହାରିବାର ଅଛି। ଏଇ ସବୁ ଦେଖନ୍ତୁ ପୋଷ୍ଟ ଅଛି। ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ଯଦି କଥା ହେବା, 1100 ପୋଷ୍ଟ ବାହାରି ଯାଉଛି। ଆଉ ଟେକ୍ନିସିଆନ୍ ଗ୍ରେଡ୍ 3 ଯଦି ଦେଖିବା, 7900, 7900 ପୋଷ୍ଟ ବାହାରିବାକୁ ଯାଉଛି। ଆପ୍ରୋକ୍ସ 9000 ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତ ଦେଖନ୍ତୁ, ଟୋଟାଲ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, Government of India, Ministry of ରେଲୱେର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନୋଟିଫିକେସନ୍ ଗୋଟେ ଆସିଛି। ଏଇଠି ଅପକମିଂ ନୋଟିଫିକେସନ୍ ଆସିଛି ଅପକମିଂ ରିକ୍ରୁଟମେଣ୍ଟ ବିଷୟରେ। ଟେକ୍ନିସିଆନ୍ ଗ୍ରେଡ୍ 3 ପୋଷ୍ଟ ବାହାରିଛି, ଟେକ୍ନିସିଆନ୍ ଗ୍ରେଡ୍ 1 ପୋଷ୍ଟ ସିଗ୍ନାଲ ଡିପାର୍ଟମେଣ୍ଟରେ। ତ ଇଏ ଦେଖନ୍ତୁ, ତାର ଷ୍ଟାର୍ଟିଂ ଡେଟ୍ ଟେଣ୍ଟାଟିଭଲି ଓପେନ୍ ହେଉଛି। ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ମାର୍ଚ୍ଚ ମାସ 9 ତାରିଖରୁ ଷ୍ଟାର୍ଟ ହେଇଯିବ, ଯାହାକି ଏପ୍ରିଲ ମାସ 8 ତାରିଖରେ ୟାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କ୍ଲୋଜ୍ ହେବ। ଇଏ ଦେଖନ୍ତୁ କ'ଣ କ'ଣ ପୋଷ୍ଟ, ଇଏ କେଉଁ ପେ ଲେଭେଲ୍ ଆସିବ, ଇନିସିଆଲ୍ ସାଲେରୀ କେତେ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଏଜ୍ ଆଉ vacancy detail. Technician grade 1 signal ଉପରେ ଯଦି କଥା ହେବା, ପେ ଲେଭେଲ୍ 5 ଅନୁସାରେ ସେଭେନ୍ଥ ପେ କମିଶନ ହିସାବରେ ସାଲେରୀ ମିଳିବ 29,200 initial salary. Medical standard B1 category medical standard ସେ ପାସ୍ କରିଥିବା ଦରକାର। ଏଜ୍ ହେଉଛି 18ରୁ 36 ବର୍ଷ। 1100 ଭ୍ୟାକେନ୍ସି ଟେଣ୍ଟାଟିଭଲି ଆସିବାକୁ ଯାଉଛି। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ 3 ଯଦି କଥା ହେବା, ପେ ଲେଭେଲ୍ 2 ଅନୁସାରେ ସାଲେରୀ ମିଳିବ, ଯାହାକି 19,900 ସେଭେନ୍ଥ ପେ ଅନୁସାରେ ସାଲେରୀ ମିଳିବ। ମେଡ଼ିକାଲି ସେ ଫିଟ୍ ଥିବା ଦରକାର। ଏଜ୍ ହେଉଛି 18ରୁ 33 ବର୍ଷ ଏଜ୍ ଥିବା ଦରକାର କ୍ୟାଣ୍ଡିଡେଟ୍ର। ଆପ୍ରୋକ୍ସ 7900 ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଟୋଟାଲ୍ ଯଦି କଥା ହେବା, 9000 ଭ୍ୟାକେନ୍ସି ବାହାରିବାକୁ ଯାଉଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆପଣ ଡିଟେଲ୍ ଜାଣିପାରିବେ। ଏଜ୍ ଯାହା ଅଲରେଡ଼ି ଡିସ୍କସନ୍ ହେଇଛି, ସେଇଠି ମଧ୍ୟ ରିଲାକ୍ସେସନ୍ ମଧ୍ୟ ଦିଆଯିବ, ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଅଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଟୋଟାଲ୍ ଡିସ୍କସନ୍ କରାଯିବ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ମାତ୍ର ଇଏ ଗୋଟେ ଟେଣ୍ଟାଟିଭଲି ନୋଟିସ୍ ବାହାରିଛି। କ'ଣ କ'ଣ ପୋଷ୍ଟ ବାହାରିବାକୁ ଯାଉଛି, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ ଆମେ ବର୍ତ୍ତମାନ କରୁଛେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ଏଜୁକେସନ୍, ତାଙ୍କର ସେ କ୍ୱାଲିଫାଇଡ଼୍ ହେଲା ପରେ ହିଁ ସେ ଆପ୍ଲାଏ କରିପାରିବେ। ସେ କଣ୍ଟିନ୍ୟୁ କୋର୍ସ କରୁଥିବା ବେଳେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ତାଙ୍କୁ ପାସ୍ ଆଉଟ୍ ହେବାର ଅପେକ୍ଷା କରିବାକୁ ପଡ଼ିବ, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିଜାବିଲିଟି ସାର୍ଟିଫିକେଟ୍ ଗୋଟେ ଦରକାର, ଯେଉଁଥିରେ କି ତାଙ୍କର 40ରୁ 50% physical disability percentage required ଦରକାର ଥିବା ଦରକାର। ଏକ୍ସ ସର୍ଭିସମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। SC, ST, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହୁଛି, ଯାହା ଆମେ ଡିସ୍କସନ୍ କରିବା ଯେତେବେଳେ ନୋଟିଫିକେସନ୍ ଆସିବ। ଏକ୍ଜାମ୍ ମୋଡ଼୍ ଯଦି କଥା ହେବା, CBT ମୋଡ଼୍ରେ ଏକ୍ଜାମ୍ ହେବ, computer based test. Application fee ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତି ଆମେ ଡିସ୍କସନ୍ କରୁଛେ। ଯଦି କ୍ୟାଣ୍ଡିଡେଟ୍ SC, ST, OBC ଅଛନ୍ତି, ଦେନ୍ ତାଙ୍କୁ ₹250 ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେତେବେଳେ ସେ ଏକ୍ଜାମ୍ ଆଟେଣ୍ଡ କରିବେ, CBT mode exam attend କରିବେ, ସେ ପଇସା ମଧ୍ୟ ରିଟର୍ଣ୍ଣ ଆସିଯିବ। ମାତ୍ର ଯେଉଁମାନେ ଅଛନ୍ତି ଅଦର କ୍ୟାଣ୍ଡିଡେଟ୍, ଯେମିତି ଜେନେରାଲ, OBC ଯେଉଁମାନେ ଅଛନ୍ତି, ସେମାନଙ୍କୁ ₹500 ପେମେଣ୍ଟ କରିବାକୁ ପଡ଼ିବ। ସେମାନେ ମଧ୍ୟ ଯେତେବେଳେ CBT first mode exam attend କରିବେ, ଦେନ୍ ତାଙ୍କର ₹400 ତାଙ୍କୁ ମଧ୍ୟ ରିଟର୍ଣ୍ଣ ହେଇଯିବ। ଓନ୍ଲି ଆପଣ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆପଣ ଅଧିକା ଇନଫର୍ମେସନ୍ ଆପଣ ଜାଣିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆମେ ଡିସ୍କସନ୍ କରିବା। ଜଷ୍ଟ ମୁଁ ଟେଣ୍ଟାଟିଭଲି କେତୋଟି ପୋଷ୍ଟ ବାହାରିବାକୁ ଯାଉଛି, ସେଇ ବିଷୟରେ ମୁଁ ଡିସ୍କସନ୍ କରୁଛି। ଯେଉଁ ରିଜିଅନ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ରିଜିଅନ୍ର ପର୍ଟିକୁଲାର ୱେବସାଇଟ୍ ଅଛି। ତ ସେଇ ୱେବସାଇଟ୍ରେ ହିଁ ଆପଣ ଯାଇକି ପର୍ଟିକୁଲାର ଆପ୍ଲାଏ କରିପାରିବେ। ଭୁବନେଶ୍ୱର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ www.rrbbs.gov.inକୁ ଯାଇ ଆପ୍ଲାଏ କରିପାରିବେ। ତ ବାକି କ୍ୟାଣ୍ଡିଡେଟ୍ ଯେଉଁମାନେ ଯେଉଁ ରିଜନ୍ରୁ ଯାଉଛନ୍ତି, ବିଲଙ୍ଗସ୍ କରୁଛନ୍ତି, ସେମାନେ ତାଙ୍କର ପର୍ଟିକୁଲାର ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଯାଇ ପର୍ଟିକୁଲାର ସେମାନେ ଆପ୍ଲାଏ କରିପାରିବେ। କନଫର୍ମେସନ୍ ପୋଷ୍ଟ ବାହାରିବାକୁ ଯାଉଛି ମାର୍ଚ୍ଚ ମାସ 9 ତାରିଖରେ ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି ଏବଂ ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ ମାସ 8 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। କିଛି ବି ଯଦି ଆପଣ ଡାଉଟ୍ ଫିଲ୍ କରୁଛନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ ଆପଣ ଡିସ୍କ୍ରିପସନ୍ ଯାଆନ୍ତୁ, ସେଇ PDFକୁ ଡାଉନଲୋଡ଼ କରିଦିଅନ୍ତୁ, ଯାହା ମୁଁ ଡିସ୍କସନ୍ କରୁଛି ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଏବଂ ଯଦି ଆପଣ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, ଦେନ୍ ଆପଣ ଯଦି ଟେକ୍ନିସିଆନ୍ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ସାଲାରୀ ମାତ୍ର ଏତିକି ଏତିକି ସାଲାରୀ ମଧ୍ୟ ଅଲରେଡ଼ି ଏଇଠି ମେନସନ୍ ହେଇଛି, କେତେ କ'ଣ ମିଳିବ। ଏଜ୍ ମଧ୍ୟ ଏଇଠି ମେନସନ୍ ହେଇଛି, କେତୋଟି ଭ୍ୟାକେନ୍ସି ଅଛି ଏଇଠି ମଧ୍ୟ ମେନସନ୍ ହେଇଛି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି ବର୍ତ୍ତମାନ ବାହାରିଥିବା ମିନିଷ୍ଟ୍ରି ଅଫ୍ ରେଲୱେ ଡିପାର୍ଟମେଣ୍ଟରେ ଟେଣ୍ଟାଟିଭଲି ଆସୁଥିବା ପୋଷ୍ଟ ଉପରେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ, ଡେଲି କିଛି ନା କିଛି ନୂଆ ନୂଆ ଜବ୍ ଅପଡ଼େଟ୍, ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଏଇ ଚ୍ୟାନେଲରେ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଆପଣଙ୍କ ସହିତ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।